ଚନ୍ଦ୍ରଯାନ-୩ର ସଫଳତା ପରେ ଏବେ ଭାରତ ଲଞ୍ଚ କରିବ ଚନ୍ଦ୍ରଯାନ-୪, ଯାହାର ପ୍ରସ୍ତୁତି ଏବେଠୁ ଆରମ୍ଭ କରିସାରିଲାଣି ଇସ୍ରୋ। ୨୦୨୮ରେ ଚନ୍ଦ୍ରଯାନ-୪ ଲଞ୍ଚ କରିବ ଭାରତ। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ଡକ୍ଟର ନିଲେଶ ଦେଶାଇ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ୨୦୨୮ରେ ଚନ୍ଦ୍ରଯାନ-୪ ଲଞ୍ଚ କରାଯିବ। ଏହି ମିଶନକୁ ଲୁପେକ୍ସ ମିଶନ ମଧ୍ୟ କୁହାଯିବ। ଏହି ମିଶନରେ ଚନ୍ଦ୍ରଯାନ-୪ ଚନ୍ଦ୍ରରୁ ପଥର ଆଣି ଭାରତକୁ ଫେରିବ। ନିକଟରେ ସଫଳ ହୋଇଥିବା ଚନ୍ଦ୍ରଯାନ-୩ ମିଶନ ଭଳି ସଫଳତାର ସହିତ ଚନ୍ଦ୍ରଯାନ-୪ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଯଦି ଏହା ସଫଳ ହୁଏ, ତେବେ ଚନ୍ଦ୍ରଯାନ-୪ ଭାରତକୁ ଚତୁର୍ଥ ରାଷ୍ଟ୍ର ଭାବେ ପରିଣତ କରିବ, ଯିଏକି ଚନ୍ଦ୍ରପୃଷ୍ଠରୁ ନମୁନା ଆଣି ପୃଥିବୀକୁ ଫେରିଛି। ଭାରତୀୟ ମହାକାଶ ଏଜେନ୍ସି ମଧ୍ୟ ୨୦୪୦ ସୁଦ୍ଧା ଚନ୍ଦ୍ରକୁ ଭାରତୀୟଙ୍କୁ ପଠାଇବାକୁ ଯୋଜନା କରୁଛି। ଚନ୍ଦ୍ରକୁ ଜଣେ ବ୍ୟକ୍ତି ପଠାଇବା ପାଇଁ ଆମର ଆଗାମୀ ୧୫ ବର୍ଷ ଅଛି ବୋଲି ନିଲେଶ ଦେଶାଇ କହିଥିଲେ। ଏହି ମିଶନ ଦକ୍ଷିଣ ପୋଲ ନିକଟରେ ଅବତରଣ କରିବ ଏବଂ ପଥର ନମୁନା ସଂଗ୍ରହ କରିବ। ଚନ୍ଦ୍ରଯାନ-୪ ମିଶନ ପୂର୍ବ ମିଶନ ତୁଳନାରେ ଅଧିକ ଦୂରତା ଅତିକ୍ରମ କରିବ, କାରଣ ଏହି ମିଶନରେ ୩୫୦ କିଲୋଗ୍ରାମର ରୋଭର ନିୟୋଜିତ କରାଯିବ। ଏହି ମିଶନ ସମ୍ଭବତଃ ଭାରତ ହେଭି ଲିଫ୍ଟ GSLV MK3 କିମ୍ବା LVM3 ଲଞ୍ଚ ଯାନ ବ୍ୟବହାର କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।